ଆମର ଏଇଟା ହେଉଛି ମାଣନ୍ତ୍ରୀ ଗ୍ରାମ, ଏକ ଭାଇଚାରାର ଗ୍ରାମ। ଏଠି ଆମେ ସମସ୍ତେ ଭାଇ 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 ହେଇ ମିଳିମିଶି ଚଳୁ। ଆମର ଏଥିରେ ମୁଖ୍ୟ କନସେପ୍ଟ ଥିଲା ନୀଳମାଧବ। ଆମେ ସମାଜକୁ, ଆମର ଏଇଟା ସମାଜକୁ ଗୋଟେ ବାର୍ତ୍ତା ଯାଏ, ସବୁ ବର୍ଷ ଭଲ ଭଲ କାମ କର, ଏହା ହେଉଛି ସମାଜକୁ ବାର୍ତ୍ତା। ଏଠି ଆମର ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆଖି ଲୁହକୁ ମୁଁ କରିଛି ସାଥୀ। ଆମର ଏଠି ଯିଏ ମୁଖ୍ୟ କାରିଗର ଅଛନ୍ତି ଉମେଶ ଚନ୍ଦ୍ର ସ୍ୱାଇଁ, ସେ ଆମକୁ ବହୁତ ଉଦ୍ଦୀପନା ପ୍ରେରଣା ଦିଅନ୍ତି, ଆସ ଆମ ସହିତ ମିଳିମିଶି କାମ କର, ଆମ ସଂସ୍କୃତିଟାକୁ ବଜାୟ ରଖ। ବାହାରେ ଆମର ଯେଉଁ ଭାଇମାନେ ଅଛନ୍ତି, ସିଏ ଆମକୁ ବହୁତ ସାହସ ଦିଅନ୍ତି, ଯେତେ ଭାଇ ପଇସା ପଡ଼ିବ ଆମେ ଦିଆଯିବ, କି କିଛି ଡରିବାର ନାହିଁ। ସେ ଆମକୁ ବହୁତ ସାହାଯ୍ୟ କରନ୍ତି। ଆମର ଏଠି 107ଟା ବାଉଁଶ ଲାଗିଥିଲା। ଆମର ଏଠି 20 30 ଜଣ ଯୁବକ ଦିନ ରାତି ନାହିଁ 8 ଦିନ କାମ କରିଛନ୍ତି। ଆମକୁ ଯୁବକ ସଂଘ, ମଦନମୋହନ ଯୁବକ ସଂଘ କାର୍ଯ୍ୟକର୍ତ୍ତାମାନେ ଆମକୁ ବହୁତ ହେଲ୍ପ କରନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଣନ୍ତ୍ରୀ ଗ୍ରାମର ମଦନମୋହନ ଯୁବକ ସଂଘ 151 ଫୁଟର ବୋଇତ ପ୍ରସ୍ତୁତ କରିଛି। ମୁଖ୍ୟ ବିଷୟବସ୍ତୁ ଏଥିରେ ନୀଳମାଧବ ଏବଂ ଶ୍ରୀ ଜଗନ୍ନାଥଙ୍କୁ ରଖାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପରମ୍ପରା ସଂସ୍କୃତି ଆମର ଲୁପ୍ତ ପାଇଯାଉଛି, ତାହାକୁ କେମିତି ଅବ୍ୟାହତ ରଖିବା, ଭାଇଚାରା କେମିତି ସୃଷ୍ଟି କରିବା ଏବଂ ଯେଉଁ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆମେ ଆକର୍ଷିତ ହେଉଛନ୍ତି ତାଠୁ ଦୂରେଇ ଆମେ କେମିତି ଆମର ଯେଉଁ ପାରମ୍ପରିକ ସଭ୍ୟତା ଅଛି, ଯାହାକୁ ନେଇକି ଆମେ ବଞ୍ଚିଛୁ, ତାକୁ କେମିତି ଆଗକୁ ବଢ଼େଇ ନେବା।